ଆସନ୍ତୁ ଜାଣିବା ପଖାଳ କଂସାର କାହାଣୀ। ଆନ୍ତର୍ଜାତୀୟ ପଖାଳ ଦିବସର ଶୁଭେଚ୍ଛା ବାର୍ତ୍ତା ସୋସିଆଲ ମିଡିଆରେ ବହୁତ ଚର୍ଚ୍ଚିତ ହେଲାଣି। ପଖାଳର ମହତ୍ତ୍ୱ ଜାଣୁ କି ନ ଜାଣେ, ଲାଇକ୍ କି ସେୟାର କଲାଣି। ଜଗନ୍ନାଥ ସଂସ୍କୃତିର ରାଜ୍ୟ ଓଡ଼ିଶା, ଯାହାର ସଂସ୍କୃତି ଅତୀବ ପୁରାତନ। ଜାତିସଂଘରେ ଲେଖା ବସୁଧୈବ କୁଟୁମ୍ବକମରେ ହିଁ ଜଣାପଡ଼େ। ଆମ ସଂସ୍କୃତି ଆମକୁ ଚାଉଳରୁ ଭାତ ଏବଂ ଭାତରୁ ଚାଉଳ କରିବା ଶିଖାଇ ଦେଇଛି। ପୁରୀର ନିର୍ମାଲ୍ୟ କଣିକା ପୁଡ଼ିଆ ପ୍ରଦେଶରେ ପଖାଳର ଅଧିକ ଆଦର। କ'ଣ ପାଇଁ ଏହି ଆଦର? କ'ଣ ରହିଛି ଏହାର ବିଶେଷତ୍ୱ? ଆସନ୍ତୁ ଜାଣିବା ସଂକ୍ଷେପରେ। କାହିଁକି ଓଡ଼ିଶାବାସୀଙ୍କ ପ୍ରିୟ ଖାଦ୍ୟ ଭାବରେ ନିଜର ମହତ୍ତ୍ୱ ବଜାୟ ରଖିଛି ପିଜା ବର୍ଗର ଯୁଗରେ? ଯେତେ ପିଜା, ବର୍ଗର, ଚାଉମିନ, ଫାଷ୍ଟଫୁଡ୍ ଖାଇଲେ ବି ମାର ହାତରନ୍ଧା ଗରମ ଦିନରେ ବାସି ପଖାଳ ପାଇଲେ ସବୁ ଦୂରେଇ ଦେଇ ପଖାଳ କଂସାରେ ଆସର ଜମାଏ ସନ୍ତାନ। ସେଇଥିପାଇଁ ମା ପିଲାର ମନ ଜାଣି କରିଥାଏ ରୋଷେଇର ଆୟୋଜନ। ପଖାଳ ସାଥିରେ ବଡ଼ି ଚୋରା, ଚଟନି, ଆମ୍ବ କ୍ଷୀର ମିଶା ତୋରାଣୀ ହେଉ କି ସଜ ପଖାଳରେ ବସା ଦହି, ଶୁଖୁଆ, ପିଆଜକୁ କଞ୍ଚା ଲଙ୍କାକୁ ରାଜ ଜଟକ କରି ରଖିଥାଏ ଘରଣୀ ନେବା ପାଇଁ ଗେରସ୍ତର ମନ କିଣି। ଖରାଦିନେ ପଖାଳ ଖାଇଲେ ସନଷ୍ଟ୍ରୋକ୍ ହେବାରେ କମିଯାଏ ଭୟ। ସୁଖ ନିଦ୍ରା ହୁଏ, କାରଣ ହାଲକା ଆଲକୋହଲର ଆଭାସ ମିଳିଥାଏ ତୋରାଣୀରୁ। କୃଷକ ବି ପଖାଳ ଖାଇ ବିଲକୁ ଯାଏ ଏଇଥିପାଇଁ କି ଶୋଷ ଡେରିରେ ଲାଗିବା ପାଇଁ। ଦେହରେ ଜଳୀୟାଂଶକୁ ଠିକ୍ ରଖିବାରେ ସହାୟକ ମଧ୍ୟ ହୋଇଥାଏ। ଗରମ ଖାଦ୍ୟ ଖାଇ ବଦହଜମରୁ ବଞ୍ଚିବା ପାଇଁ ମଧ୍ୟ ଆମୋକ୍ଷ ଔଷଧି ରୂପେ କାର୍ଯ୍ୟ କରେ ପଖାଳ ତୋରାଣୀ। ସେଇଥିପାଇଁ ତ ବଜାରରେ ମିଳୁଥିବା ମୃଦୁ ପାନୀୟ ଠାରୁ 100 ଗୁଣରେ ଗୁଣି ଜାଗା ବଡ଼ଦାଣ୍ଡ ଟଙ୍କ ତୋରାଣୀ। ଏମିତି ଆହୁରି ଅନେକ ରହିଛି ପଖାଳ ତୋରାଣୀର କାହାଣୀ। ଆମେ ଯେତେ ବଖାଣିଲେ ବି ସରିବନି। ଆମ ସୂଚନା ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ନିହାର ରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।